ବାଲିଅନ୍ତା ବ୍ଲକର ଜବାହରଲାଲ ନେହେରୁ କଲେଜରେ ଆଜି ଆମର, ମୁଁ 2 ଦିନ ପୂର୍ବରୁ ଆସିଥିଲି। ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଥିଲା। ଆସିକି ଦେଖିଲି ତ କଲେଜ ପରିସର ପୁରା ଏକଦମ ଇଏ ହେଇକି ଅଛି, ମାନେ ଅଳିଆ। ଆଜି କାହିଁରେ କ'ଣ ଆମର ପିଲାମାନେ ସବୁ ପଢ଼ୁଛନ୍ତି ଏଠି, ମାନେ ଜନ୍ତୁ ଜୁନ୍ତା ଏ ଯେଉଁ ଅଛନ୍ତି, ମାନେ ଭୟାନକ ଏଠି। ତେଣୁକରି ସେଥିପାଇଁ ଆମେ ଗୋଟେ ଆଜି ଚାରିଟେବୁଲ୍ ଟ୍ରଷ୍ଟ, ସିଦ୍ଧିବିନାୟକ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଆଜି ପରିଷ୍କାର ଗୋଟେ କାର୍ଯ୍ୟକ୍ରମ କଲୁ ଏବଂ ସଫେଇ କାର୍ଯ୍ୟକ୍ରମ। ଏହି ସଫେଇ କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଏବଂ ପ୍ରିନ୍ସିପାଲ ବି ଉପସ୍ଥିତ ଥିଲେ ଏବଂ କିଛି ଆମର ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ବି ଏଠି ଉପସ୍ଥିତ ଥିଲେ। କରିକି ଲୋକମାନଙ୍କୁ ଇଏ କରିକି ସଫେଇ କାର୍ଯ୍ୟକ୍ରମ ସରିବା ଉପରେ ଆମେ। ଜୟ ଜଗନ୍ନାଥ।
ରୋଲ। ହଁ।
ମୁଁ ହେଉଛି ଜବାହରଲାଲ ନେହେରୁ ହାୟର ସେକେଣ୍ଡାରୀ ସ୍କୁଲର NSS ୱିଙ୍ଗର ପ୍ରୋଗ୍ରାମ ଅଫିସର। ଆଜି ଆମ କଲେଜ ଏବଂ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ତରଫରୁ କଲେଜରେ ଯେଉଁ ସଫେଇ କାର୍ଯ୍ୟକ୍ରମ ହେଲା, 2 ଦିନ ଧରିକି ଏଇ କାର୍ଯ୍ୟକ୍ରମ ଚାଲିଛି। ସେଥିପାଇଁ ମୁଁ ସତ୍ୟବ୍ରତ ସାର୍ଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଇ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି ଯେ ଆମ କଲେଜରେ କିଛି କ୍ଲିନିଂ କାମ ଖୁସି ହେଲା ଏବଂ ଆମେ ସମସ୍ତେ ଖୁସି। ପ୍ରିନ୍ସିପାଲଙ୍କ ତରଫରୁ, ଆମ NSS and Red Cross ତରଫରୁ ମୁଁ ଆଉ ସବୁ ଆମମାନଙ୍କର ଯେତିକି ଅଛନ୍ତି ଷ୍ଟାଫ୍ ଆଉ ଷ୍ଟୁଡେଣ୍ଟସମାନଙ୍କ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି।